କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ଏସ୍ଡିପିଓ ବିନୋଦ କୁମାର ପାଟିଲଙ୍କ ନେତୃତ୍ୱରେ ଏକ ସାଧାରଣ ବୈଠକ ଏସ୍ଡିପିଓଙ୍କ ଚାମ୍ବରରେ ବୁଧବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ସହର ଜିଲ୍ଲାର ମୁଖ୍ୟ ଦ୍ୱାରଦେଶ ହୋଇଥିବାରୁ ଦିନରାତ୍ରି ଜାତୀୟ ରାସ୍ତାର ଉଭୟ ପାର୍ଶ୍ୱରେ ଭିଡ଼ ଜମି ରହୁଛି। ସେଥିପାଇଁ ସହରରେ ବିପର୍ଯ୍ୟସ୍ତ ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ଏସ୍ଡିପିଓ, ଆଇଆଇସି, ଜାତୀୟ ରାଜପଥ ଅଧିକାରୀ, ଏନ୍ଏସି ନିର୍ବାହୀ ଅଧିକାରୀ, ଖବରଦାତା ବୃନ୍ଦ, ଚାମ୍ବର ଅଫ୍ କମର୍ସ ଓ ସ୍ଥାନୀୟ ବୁଦ୍ଧିଜୀବୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଉଛି। ଏହି ବୈଠକରେ ଏସ୍ଡିପିଓ ବିନୋଦ କୁମାର ପାଟିଲ, ଆଇଆଇସି ପ୍ରଦ୍ୟୁମ୍ନ କୁମାର ମହାପାତ୍ର, ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରବଣ କୁମାର ଚାନ୍ଦ, ଜାତୀୟ ରାଜପଥ କେସିଙ୍ଗା ଡିଭିଜନର ଏସ୍ଡିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ସମେତ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି, ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ କେସିଙ୍ଗା ସହରରେ ଦେଖାଦେଇଥିବା ବିପର୍ଯ୍ୟସ୍ତ ଟ୍ରାଫିକ ସମସ୍ୟାର କାରଣ ଓ ନିରାକରଣ ଉପରେ ଆଲୋଚନା କରିଥିଲେ। ଶେଷରେ ଆଇଆଇସି ଶ୍ରୀ ମହାପାତ୍ରଙ୍କ ପ୍ରସ୍ତାବ ଅନୁସାରେ ରାସ୍ତା କଡ଼ରେ ବସୁଥିବା ପରିବା ଦୋକାନୀମାନଙ୍କୁ ପ୍ରଥମେ ଟୋକନ ଦେଇ ଚିହ୍ନଟ କରିବା ସହ ସେମାନଙ୍କୁ ପୂର୍ବେ ବଣ୍ଟନ କରାଯାଇଥିବା ପିଣ୍ଡିକୁ ପର୍ଯ୍ୟାୟକ୍ରମେ ପୁନଃ ଫେରାଇ ଆଣିବା, ସମସ୍ତ ଫଳ ଦୋକାନୀମାନଙ୍କୁ ଗୋଟିଏ ସ୍ଥାନରେ ଥଇଥାନ କରିବା, ଛୋଟ ଛୋଟ ପରିବହନ ଗାଡ଼ିଗୁଡ଼ିକୁ ଅମ୍ବାଜୀ ମନ୍ଦିର ନିକଟକୁ ସ୍ଥାନାନ୍ତରିତ କରିବା ଏବଂ ଜାତୀୟ ରାଜପଥ ଅଧିକାରୀ ଅମାଠଠାରୁ ଜୋଲକୋ ପର୍ଯ୍ୟନ୍ତ ଗୋଲେଇ ଜାଗାରେ ଥିବା ଗଛଗୁଡ଼ିକ କାଟିବା ଏବଂ ସହର ମଧ୍ୟରେ ଜାତୀୟ ରାଜପଥ କଡ଼ରେ ପାଦଚଲା ରାସ୍ତା ପାଇଁ ପିଣ୍ଡି ଭଳି ରାସ୍ତା ନିର୍ମାଣ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ଛୋଟ ଛୋଟ ପିଲାମାନେ ଯଦି ବାଇକ୍ କିମ୍ବା ସ୍କୁଟି ଚଳାନ୍ତି, ସେମାନଙ୍କ ଗାଡ଼ି ଜବତ କରାଯାଇ ଜରିମାନା ଆଦାୟ କରାଯିବ ଏବଂ ଯେଉଁମାନେ ରାସ୍ତା ଉପରେ ଗାଡ଼ି ରଖିବେ, ନିର୍ଦ୍ଧାରିତ ବେଗଠାରୁ ଅତି ଦ୍ରୁତ ଗତିରେ ଦୁଇଚକିଆ ଗାଡ଼ି ଚଳାଚଳ କରିବେ, ସେମାନଙ୍କ ନିକଟରୁ ଜରିମାନା ମଧ୍ୟ ଆଦାୟ କରାଯିବା ପାଇଁ ଆଲୋଚନା କରାଯାଇଥିଲା। ଜଗନ୍ନାଥ ମନ୍ଦିର ନିକଟସ୍ଥ ତ୍ରିମୂର୍ତ୍ତି ଛକରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ 2 ଜଣ ହୋମଗାର୍ଡ ଜଗିବେ ବୋଲି ଆଇଆଇସି ଶ୍ରୀ ମହାପାତ୍ର କହିଥିଲେ। ନୃପରା ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।